ତୁ ଯେତିକି ତୋ ସ୍ୱାମୀକି ଭଲ ପାଉଛୁ, ମତେ ଲାଗୁନି ସେ ତତେ ସେତିକି ଭଲ ପାଉଛନ୍ତି।
କ୍ଷମା କରିବେ ବାପା, ଆକ୍ଚୁଆଲି ମୋ ସ୍ୱାମୀଙ୍କ ଉପରେ ଆପଣଙ୍କର ଗୋଟେ ଭୁଲ ଧାରଣା ରହିଯାଇଛି। ସେ ମୋତେ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ମୁଁ ତାଙ୍କୁ ଯେତିକି ଭଲ ପାଏ, ସେ ମୋତେ ତାଠୁ ଅଧିକ ଭଲ ପାଆନ୍ତି। ଖାଲି କଥାଟା ହେଉଛି ଏତିକି ଯେ ସେ ତାକୁ ଅନୁଭବ କରିପାରିନାହାନ୍ତି। ମୋର କିନ୍ତୁ ବିଶ୍ୱାସ ସେ ବହୁତ ଜଲ୍ଦି ଅନୁଭବ କରିପାରିବେ। ଆଉ ଯଦି ବି ସିଏ ତାଙ୍କ ଭଲ ପାଇବାକୁ ଅନୁଭବ ନ କରିପାରିବେ, ତାହେଲେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କର ଭଲ ପାଇବା ଟିକକ ପାଇବା ପାଇଁ ଏମିତି ଅପେକ୍ଷା କରି ରହିଥିବି।
ସତରେ ତମ ସ୍ୱାମୀ ବହୁତ ଲକି, ଯାହାଙ୍କୁ ତମ ଭଳିଆ ଏତେ ଭଲ ପାଉଥିବା ସ୍ତ୍ରୀ ମିଳିଛି। ବୋଉ, ମୁଁ ଯଦି ଉପାସ ରୁହେ ତାହେଲେ ମୋ ପିଲା ଉପରେ କିଛି ଖରାପ ପ୍ରଭାବ ପକାଇବନି ତ? ନହେଲେ ଏମିତିରେ ବି ତ ମୁଁ ବିଶ୍ୱଙ୍କ ପାଇଁ ଏ ବ୍ରତ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ବୋଉ ସେ ମୋତେ ନିଜେ ମନା କରୁଛନ୍ତି, କହୁଛନ୍ତି ଏ ସମୟରେ କିଛି ବ୍ରତ କି ଉପବାସ ରହିବା ଦରକାର ନାହିଁ। ବୋଉ, ମୁଁ ବୁଝିପାରୁନି, ମୁଁ ଯଦି ଏ ବ୍ରତ ନ ରଖିବି ତାହେଲେ ବିଶ୍ୱଙ୍କର କିଛି ଅନିଷ୍ଟ ହେବନି ତ?
କିଛି ବି ଅନିଷ୍ଟ ହେବନି ଆଶା, କାହିଁକିନା ବ୍ରତ ହେଉଛି ଗୋଟେ ବିଶ୍ୱାସର ପ୍ରତୀକ, ପବିତ୍ର ନିଷ୍ଠାର ପ୍ରତିବିମ୍ବ ଆଉ ନିସ୍ୱାର୍ଥପର ତ୍ୟାଗର ଜ୍ୱଳନ୍ତ ଉଦାହରଣ। ଆଶା, ତମର ଯଦି ତମ ସ୍ୱାମୀ ମାନେ ବିଶ୍ୱଙ୍କ ଉପରେ ବିଶ୍ୱାସ ଅଛି ନା, ତାହେଲେ ତମେ ଭାବିନିଅ ଯେ ତମେ ବ୍ରତ କଲ ବୋଲି ହେଲା। ତେଣୁ ଏବେ ଆଉ ତମେ ଚିନ୍ତା କରିବା ଦରକାର ନାହିଁ। ଏଇ ବର୍ଷ ନହେଲେ ଆର ବର୍ଷ ତମେ ବ୍ରତ ପାଳନ କରିଦେବ ନା କ'ଣ? ଏବେ ଖାଲି ତମେ ତମ କଥା ଆଉ ତମ ପିଲା କଥା ଭାବ। ଶୁଣ, ଚାଲ ଏବେ ବ୍ରେକଫାଷ୍ଟ ମୁଁ ତମକୁ ବାଢ଼ି ଦେଉଛି, ତମେ ଖାଇନେବ, କାହିଁକିନା ଏତେ ସମୟ ଖାଲି ପେଟରେ ରହିବାଟା ତମ ପିଲା ପାଇଁ ଜମା ବି ଭଲ ନୁହଁ। ହେଲା? ବାପା, ଆପଣମାନେ ବି ଆସନ୍ତୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ଠିକ୍ ଅଛି, ତମମାନେ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଚନ୍ଦନ, ତୁ ଯଦି ଉପରକୁ ଯାଉଛୁ ତାହେଲେ ତୁ ତୋ ରୁମ୍ରେ ଦେଖିବୁ ତ ତୁଳସୀ ବୋଉ ରେଡ଼ି ହେଇଛି କି ନାହିଁ। ଯଦି ସେ ନ ରେଡ଼ି ହେଇଛି ତାହେଲେ ତାକୁ ଜଲ୍ଦି ରେଡ଼ି ହେଇକି ତଳକୁ ଆସିବାକୁ କହିବୁ।
ଠିକ୍ ଅଛି, ମୁଁ କହିଦେବି। ଆଜି ପୁଣି ତମେ ଲେଟ୍ରେ ଉଠିଲ?
ତ କ'ଣ ହେଇଗଲା ସେଇଠୁ? ମତେ କୋଉଠି ସକାଳୁ ଉଠିକି ଭଜନ କୀର୍ତ୍ତନ କରିବାର ଅଛି ଯେ ନ ଉଠିଲେ ମହାଭାରତ ଅଶୁଦ୍ଧ ହେଇଯିବ? ଏ ଘରେ ମୁଁ କ'ଣ ଟିକେ ଶାନ୍ତିରେ ଶୋଇ ବି ପାରିବିନି? ଚାଲି ଆସିଲେ ସକାଳୁ ଲେକ୍ଚର ମାରିବା ପାଇଁ।
ଆଜି ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖନ୍ତି। ବ୍ରତ ପାଳନ ନ ହେବା ଯାଏଁ ନିର୍ଜଳ ଉପବାସ ରୁହନ୍ତି। ଆଉ ମୋ ସ୍ତ୍ରୀ ତୁଳସୀ କ'ଣ ମୋ ପାଇଁ ବ୍ରତ ରଖିନାହାନ୍ତି ନା ତାଙ୍କୁ ଜମା ବି ଜଣା ନାହିଁ ଆଜି ସାବିତ୍ରୀ ବ୍ରତ ବୋଲି?
ୟାର ପୁଣି କ'ଣ ହେଲା? ଏମିତି ହଠାତ୍ ୱାଶରୁମ୍ କାହିଁ ଚାଲିଗଲା?
ବଡ଼ ମୁସ୍କିଲରେ ପକେଇଲା ଇଏ। ଭାବିଥିଲି ମୁଁ ଏବେ ୱାସରୁମ୍ ଯିବି। ହଉ ଠିକ୍ ଅଛି, ଇଏ ତ ଏବେ ୱାସରୁମ୍ରୁ ବାହାରିବନି, ସେତିକି ସମୟ ମୁଁ ଟିକେ ଆଉ ଟିକେ ଶୋଇପଡ଼େ। ସମୟ ବର୍ବାଦ କରିବାଟା ଠିକ୍ ନୁହେଁ।
ତୁଳସୀ, ତମେ ପୁଣି ଶୋଇପଡ଼ିଲ? ଆରେ ଉଠ, 9ଟା ହେଲାଣି, ତମକୁ ଜଣା ପଡୁଛି ନା ନାଇଁ? ଯାଅ, ସେପଟେ ବୋଉ ହେରିକା ଖୋଜୁଛନ୍ତି ତମକୁ, ଯାଅ ଉଠିକି।
ଓ ମା ଡାକୁଛନ୍ତି। ହଉ ତାହେଲେ।
ତମେ ଏମିତି କୁଆଡ଼େ ଯାଉଛ? ତମେ ଏଇ ସାଇଡ଼ରେ ବାହାରକୁ ଯିବ, ଘର ଲୋକ ଦେଖିଲେ କ'ଣ ଭାବିବେ କହିଲ? ତମ ଟିକେ କମନ୍ ସେନ୍ସ ନାହିଁ? ଆରେ ଏମିତି ଚାହିଁଛ କ'ଣ? ମୁଁ ତମକୁ କ'ଣ କହିଲି ପରା, ସେ ଶାଢ଼ୀଟା ଚେଞ୍ଜ କରିକି ଯାଅ, ଆଟଲିଷ୍ଟ ଫ୍ରେଶ୍ ହେଇକି ତ ଯାଅ। ଆରେ ଯାଅ, ଠିଆ ହେଲ କାହିଁକି? ଯାଅ।
ଆଜି ଆରେ ହେଇଛି କ'ଣ ଏମିତି ଗରମ ଖାଉଛି? ହଁ ହଉ, ଯାହା ହଉଛି ହଉ, ମୋର କ'ଣଟା ହଉଛି, ନିଜେ ଠିକ୍ ଥିଲେ ସବୁ ଠିକ୍। ତଳୁ ଡାକରା ଆସିଲାଣି ମାନେ ଜଲ୍ଦି ରେଡ଼ି ହେଇକି ପଳାଏ।
ଚନ୍ଦନ ବାବା, ଚନ୍ଦନ ବାବା, ଚନ୍ଦନ ବାବା। ବାह, ଏଟା ତ ବଢିଆ ଜିନିଷ, ଏଥିରେ ତ ବହୁତ ମଜା ହବ।
ଏଇଠି ତ ସେଇଟା ରଖିଥିଲି, ଗଲା କୁଆଡ଼େ? ହେ ମା ମଶାଣି ଚଣ୍ଡୀ, ସେଇଟା ଏମିତି କେମିତି ଏଇଠୁ ଗାୟବ ହେଇଗଲା? କୋଉଠୁ ଖୋଜିବି ମୁଁ ତାକୁ ଏଇନେ? ଆୟୁଷ ବାବା, ଜଲ୍ଦି ଜଲ୍ଦି ତଳକୁ ଆସିଯାଅ, ବ୍ରେକଫାଷ୍ଟ ରେଡି।
ହଁ ମାମା, ଆସୁଛି।
କଣ ହେଇଛି ବାବା? କଣ କରୁଛନ୍ତି ଆପଣ?
ମୋର ସେ ବ୍ରେସଲେଟଟା କୋଉଠି ହଜିଗଲା ଯେ ପାଉନି।
କଣ ହେଲା? ଆପଣ ସେଟାକୁ ପୁଣି ଥରେ ହାତ ଛଡ଼ା କରିଦେଲେ, କିନ୍ତୁ କୋଉଠି ହଜେଇଲେ ତାକୁ? ଟିକେ ଭଲରେ ମନେ ପକାନ୍ତୁ ନା ବାବା। ବାବା, ଆପଣ ଜାଣିଛନ୍ତି ସେଇଟା ଆପଣଙ୍କ ପାଇଁ କେତେ ଦରକାର, ତାପରେ ବି ଆପଣ ତାକୁ ହାତ ଛଡ଼ା କରିଦେଲେ। ଟିକେ ଯତ୍ନ ତ ରଖିପାରିଥାନ୍ତେ, ସୁରକ୍ଷିତ କରିକି ରଖିପାରିଥାନ୍ତେ।
ଦୟାକରି ଟିକେ ଭଡର ଭଡର ହବା ବନ୍ଦ କରିବୁ। ଯେତେବେଳେ ଦେଖ କଚର କଚର ପଚର ପଚର। ମୁହଁଟାକୁ ଟିକେ ବନ୍ଦ କରିକି ଯଦି ମତେ ସେ ବ୍ରେସଲେଟଟା ଖୋଜିବାରେ ଟିକେ ସାହାଯ୍ୟ କରନ୍ତୁ, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ନହେଲେ ମତେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଯିବାକୁ ହବ।
ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ? କିନ୍ତୁ କାହିଁକି ବାବା?
କାହିଁକି ନା ସେ ବ୍ରେସଲେଟ୍ ମୋ ହାତରେ ନ ରହିଲେ ତାର ଶକ୍ତି ମୋ ପାଖରେ ବାସ୍ କିଛି ସମୟ ପାଇଁ ରୁହେ, ତାପରେ ମୁଁ ମୋ ପ୍ରକୃତ ରୂପକୁ ଫେରି ଆସେ। ତେଣୁ ଭାବିନେ ଯଦି ସେ ବ୍ରେସଲେଟଟା ମୋତେ ନ ମିଳେ, ତାହେଲେ ମୁଁ ଏ ତୁଳସୀ ବୋହୂ ରୂପକୁ ଆଉ ଗ୍ରହଣ କରିପାରିବିନି। ସେ ସେଇଥିପାଇଁ ବାଧ୍ୟ ହେଇକି ମତେ ଏଇଠୁ ଯିବାକୁ ହବ।
ଠିକ ଅଛି ବାବା, ମୁଁ ତାହେଲେ ଆପଣଙ୍କ ସହିତ ମିଶିକି ସେ ବ୍ରେସଲେଟଟା ଖୋଜୁଛି। ଠିକ ଅଛି?
ଶୁଣ, ଖୋଜିବୁ ଯଦି ଖୋଜ, କିନ୍ତୁ ବକ୍ ବକ୍ ହନି। ଯେତେବେଳେ ଦେଖିବ ସେତେବେଳେ ବକ୍ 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 ବକ୍।
ଆଚ୍ଛା, ତମେ ଦି ଜଣ କ'ଣ ଖୋଜୁଛ? ମୁଁ ପରା କ'ଣ ପଚାରୁଛି, କହୁନ କ'ଣ ଖୋଜୁଛ?
କାହିଁକି କହିବୁ? ତୁ କିଏ କି? ତୋର ଏତେ ସବୁ କଥା ଜାଣିବା କ'ଣ ଦରକାର?
ତା ଛଡ଼ା ତୁ ଏଇଠି କ'ଣ କରୁଛୁ? ଯା ଏଇଠୁ।
ଯିବି ଯେ, ହେଲେ ମୁଁ ଏଠିକି ଗୋଟେ କାମରେ ଆସିଥିଲି।
ଆମ ପାଖରେ କି କାମ ତୋର?
ନାଇଁ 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 ନାଇଁ, ମୋର ତମ ଦି ଜଣଙ୍କ ପାଖରେ କିଛି ବି କାମ ନାହିଁ। ଆକ୍ଚୁଆଲି ତମ ଦି ଜଣଙ୍କ ପାଖରେ ମାଙ୍କର କାମ ଅଛି। ସିଏ ତମ ଦି ଜଣଙ୍କୁ ତଳକୁ ଡାକିଛନ୍ତି, ତେଣୁ ଶୀଘ୍ର ତଳକୁ ଚାଲ।
ମତେ ଏବେ ଘରୁ ବାହାରି ଯିବାକୁ ପଡ଼ିବ, କାହିଁକିନା ମତେ ଲାଗୁଛି ସେ ବ୍ରେସଲେଟ୍ର ଶକ୍ତି ମୋ ଦେହରୁ କମି କମିକି ଯାଉଛି। ସମସ୍ତଙ୍କ ଆଗରେ ମୋ ପ୍ରକୃତ ପରିଚୟ ଆସିବା ଆଗରୁ ମତେ ଏଇଠୁ ପଳେଇବାକୁ ହବ।
ବାବା, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ତ ଟିକେ।
ଆରେ ତୁଳସୀ ବୋଉ, ଏ କ'ଣ ଆଜି ସକାଳୁ ତୁ କୋଉଠି ଥିଲୁ? ତଳକୁ ଆସିବାର କ'ଣ ଏଇଟା ଗୋଟେ ସମୟ? ତୁ କ'ଣ ଜାଣିନୁ ଯେ ଆଜି ସାବିତ୍ରୀ ବ୍ରତ, ତତେ ପୂଜା କରିବାକୁ ପଡ଼ିବ ନା ସେଟା ବି ତତେ ମନେ ପକେଇ ଦେବାକୁ ପଡ଼ିବ?
ନାଇଁ ମା, ମୁଁ ସାବିତ୍ରୀ ବ୍ରତ।
ଶୁଣ, ଆଜି ତତେ ଦିନସାରା କିଛି ଖାଇବାକୁ ପଡ଼ିବନି, କଥାଟା ଯେମିତି ମନେ ଥାଏ। ଆଉ ଦିନ ସାରା ତତେ ଚନ୍ଦନ ପାଇଁ ତା ଲମ୍ବା ଆୟୁଷ ଲାଗି ଠାକୁରଙ୍କ ପାଖରେ ତତେ ପ୍ରାର୍ଥନା କରିବାକୁ ପଡ଼ିବ। ଯା, ଯାଇକି ଜଲ୍ଦି ରେଡି ହେଇଯା, ତୁ ପୂଜା କରିବୁ।
ଭାଡ଼ ମେ ଯାଏ ତମ ପୁଅ ଚନ୍ଦନ ଆଉ ତମର ସାବିତ୍ରୀ ବ୍ରତ। ମୁଁ ତ ଏବେ ଘର ଛାଡ଼ି ଚାଲିଲି।
ତୁଳସୀ ବୋଉ, କ'ଣ ଭାବୁଛୁ? ତୁ ଟେନସନରେ ଥିଲା ଭଳିଆ ଲାଗୁଛୁ।
ନାଇଁ, ମାନେ ମତେ ବି ଯିବାକୁ ପଡ଼ିବ।
କୁଆଡ଼େ ଯିବୁ?
ମୋର ଜଣେ ସାଙ୍ଗ ଆଜି ୟୁଏସ୍ରୁ ଆସୁଛନ୍ତି, ସୋ ଅର୍ଜେଣ୍ଟଲି ମୋତେ ତାଙ୍କୁ ଟିକେ ଦେଖା କରିବାର ଅଛି।
ହଁ, ତୁ ଯାଇପାରୁ, କିନ୍ତୁ ଆଜି ନୁହେଁ। ଆଜି ତୁ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି, କାହିଁକିନା ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଚନ୍ଦନ ପାଇଁ ତତେ ମଙ୍ଗଳ କାମନା କରିବାକୁ ପଡ଼ିବ, ଆଉ ଏଇ ପୂଜା ବ୍ରତ ବି ତତେ ରଖିବାକୁ ପଡ଼ିବ।
ନାଇଁ, ମୁଁ ଆଉ କେବେ ଯାଇପାରିବିନି, ମୋତେ ଆଜି ହିଁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ବାହାରିବି।
ହଁ ହଁ ମାଉସୀ, ତାକୁ ଏବେ ହିଁ ଯିବା ପାଇଁ ପଡ଼ିବ।
ଲିସା, ତୋର ଏ ବିଷୟରେ ମୁଣ୍ଡ ଖେଳେଇବାର କିଛି ବି ଦରକାର ନାହିଁ। ଆମ ଶାଶୁ ବୋହୂଙ୍କ ମ୍ୟାଟରରୁ ତୁ ଦୂରେଇ ରହିବାକୁ ଚେଷ୍ଟା କର, ସେଟା ତୋ ପାଇଁ ବେଟର ହବ। ଆଉ ତୁ, ତୋ ପାଇଁ ଚନ୍ଦନ ଠାରୁ ବି ତୋ ସାଙ୍ଗ ବେଶୀ ହେଇଗଲା, ସେ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା।
ହଁ, ମୋ ସାଙ୍ଗ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଚନ୍ଦନଙ୍କଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ତ କ'ଣ ହେଇଗଲା ସେଇଠୁ? ମୋତେ ଆଜି କେହି ବି ଅଟକେଇ ପାରିବେନି, ମୋତେ ଯିବାକୁ ପଡ଼ିବ।
ତୁଳସୀ ବୋହୂ, ତୁଳସୀ ବୋହୂ।
ଆଜି ଯଦି ଠିକ ସମୟରେ ମୁଁ ସେ ଘରୁ ବାହାରି ନଥାନ୍ତି, ତାହେଲେ ସବୁ କିଛି ବିଡ଼ମ୍ବନା ହେଇଥାନ୍ତା। ହେଲେ ଗୋଟାଏ କଥା ଭାବି ମତେ ଆଶ୍ଚର୍ଯ୍ୟ ଲାଗୁଛି, ମାଳିଟା ଗଲା ଯଦି ଗଲା କୁଆଡ଼େ? ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। କେତେ ଶୀଘ୍ର ସେ ମାଳିର ସନ୍ଧାନ ନେବାକୁ ପଡ଼ିବ। ଯେକୌଣସି ମତେ ସେ ଘରେ ଆଉଥରେ ପ୍ରବେଶ କରି ମାଳିକୁ ଖୋଜିବାକୁ ପଡ଼ିବ, ନହେଲେ ଏତେ ବର୍ଷର ସାଧନା ମୋର ପଣ୍ଡ ହେଇଯିବ, ମୋର ସବୁ ଶକ୍ତି ଲୋପ ପାଇଯିବ। ଜୟ ମା ମଶାନୀ ଚଣ୍ଡୀ।
ଗୋଟେ ବୋହୂ କ'ଣ କେବେ ବି ଏମିତି ହେଇପାରେ? ମୁଁ ଶାଶୁ ହିସାବରେ କହୁନି ଯେ ସେ ମୋତେ ସମ୍ମାନ କରୁ, ମୋ କଥା ଶୁଣିକି ଘରର ସବୁ କାମ କରୁ କି ମୋ ମନ ନେଇକି ଚଳୁ ବୋଲି। ଆଟଲିଷ୍ଟ ବୟସରେ ବଡ଼ ହିସାବରେ, ଗୁରୁଜନ ହିସାବରେ ସେ ତ ମୋ କଥା ଶୁଣିପାରିଥାନ୍ତା। ହେଲେ ନାଇଁ, ମୋ ରିକ୍ୱେଷ୍ଟକୁ ବେଖାତିର କରି ମୋ କଥା ନ ଶୁଣି ସେ ଏ ଘର ଛାଡ଼ି ଏମିତି ଭାବେ ଚାଲିଗଲା ଯେ ତମେମାନେ ଯଦି ଦେଖିଥାନ୍ତ ନା, ତ ସେ ଟାଇମ୍ରେ ଜାଣିପାରିଥାନ୍ତ। ସାବିତ୍ରୀ ବ୍ରତ ପାଳନଠୁ ତାର ସାଙ୍ଗକୁ ଆଟେଣ୍ଡ କରିବାଟା ତା ପାଖରେ ବହୁତ ବଡ଼ ହେଇଗଲା। ଆରେ ଆଜି ନହେଲେ କାଲି ବା ପହରଦିନ ସେ ତ ସାଙ୍ଗ ସାଙ୍ଗରେ ଦେଖା କରିପାରିଥାନ୍ତା।
ତମେ ତାକୁ ଯିବା ପାଇଁ କାହିଁ ଦେଲ? ଜୋର କରି ଅଟକେଇଲନି?
ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲି, ମନା କରିଥିଲି, ହେଲେ ସେ ମୋ କଥା ଶୁଣିବା ଅବସ୍ଥାରେ ଥିଲା ତ? ସେ ତ କେବଳ ସାଙ୍ଗ ସାଙ୍ଗ ହେଲା, ସେ ଏମିତି ଇମ୍ପୋର୍ଟାଣ୍ଟ ସାଙ୍ଗ ଯେ।
ଇମ୍ପୋର୍ଟାଣ୍ଟ ସାଙ୍ଗ ନୁହଁ, ଇମ୍ପୋର୍ଟେଡ୍ ସାଙ୍ଗ। ପରା କହୁଥିଲ ଗୋଟେ ୟୁଏସ୍ରୁ ନା କୋଉଠୁ ଆସିଛି।
ସେ ଯୋଉଠୁ ବି ଆସୁ, ସେ କ'ଣ ଆମ ଚନ୍ଦନଠୁ ବଡ଼, ତା ସ୍ୱାମୀଠୁ ବଡ଼? ତା ପୁଣି ଆଜି ଭଳି ପବିତ୍ର ଦିନରେ।
ସେଇ କଥା ତ ମାଉସୀ, ସେ କଥା କହିଲା ବେଳେ ତ ସେ ମୋ ଉପରେ ପଞ୍ଚମ ସ୍ୱରରେ ଫଁ ଫଁ ହେଇ ଏଇଠୁ ଚାଲିଗଲା। ସେଇଠି ତ ଲିସା ଥିଲା, ପଚାରୁନାହାନ୍ତି ଆପଣ, ପଚାରନ୍ତୁ ଲିସାକୁ।
ଲିସା, କହୁନୁ, ମାଉସୀ ପରେ ତତେ କ'ଣ ପଚାରୁଛନ୍ତି?
ମୁଁ ଆଉ କ'ଣ କହିବି ମଉସା, ମୁଁ ତ ଏଠି ଆସିକି ପହଞ୍ଚିଲା ବେଳକୁ ସିଏ ଯିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଥିଲା। ହଁ, ତାପରେ ମୁଁ ଚାହିଁଥିଲେ ତାକୁ ଅଟକେଇବା ପାଇଁ ଚେଷ୍ଟା କରିପାରିଥାନ୍ତି, କିନ୍ତୁ ଯୋଉଠି ସେ ମାଉସୀଙ୍କ କଥାକୁ ନ ଶୁଣିଲା, ମୁଁ ଆଉ କାହିଁକି କହିଥାନ୍ତି?
ସ୍ୱାମୀ ପ୍ରତି ଯାହାର ସମ୍ମାନ ନାହିଁ, ଗୁରୁଜନମାନଙ୍କ ପ୍ରତି ଯାହାର ଭକ୍ତି ନାହିଁ, ସିଏ କୁଆଡ଼ୁ ବୁଝିବ ପୂଜା ବ୍ରତ ଉପାସନାର ଅର୍ଥ? ସେ ଏଠି ଥିଲେ ବି ସାବିତ୍ରୀ ବ୍ରତକୁ ଯେ ଠିକ ଭାବରେ ପାଳନ କରିଥାନ୍ତା, ମୋର କାହିଁକି ବିଶ୍ୱାସ ହଉନି? ଯେ ବିଶ୍ୱାସରେ ବିଷ ଦିଏ, ଭଲ ପାଇବା ନାଁରେ ଛଳନା କରେ, ତା ପାଖରେ ସମ୍ପର୍କ ଆଉ ସଂସ୍କାରର ମାନେ କ'ଣ?
ମୁଁ ତ କହିବି ଇଏ ଆମ ତୁଳସୀ ବୋହୂ ନୁହଁ, କେବେ ବି ନୁହଁ।
ଆଜି ମୁଁ ବି ତମ କଥାରେ ଏକମତ ହେବାକୁ ବାଧ୍ୟ ହେଉଛି, କାରଣ ସେ ତୁଳସୀ ଥିଲେ ଏତେବେଳକୁ ତ ଆମ ଘରେ ପୂଜା ଆରମ୍ଭ ହେଇସାରନ୍ତାଣି। ଠାକୁରଙ୍କ ପ୍ରତି ଥିବା ତାର ଭକ୍ତି ଦେଖି, ଗୁରୁଜନମାନଙ୍କ ପ୍ରତି ତାର ସମ୍ମାନ ଦେଖି ଅଜାଣତରେ ଆମ ମୁଣ୍ଡ ତା ଆଗରେ ନଇଁ ଯାଉଥିଲା। ବୟସରେ ସାନ ହେଲେ ବି ବହୁତ କିଛି କଥା ତାଠୁ ଜାଣିବାକୁ ଇଚ୍ଛା ହେଉଥିଲା, ଆଉ ସେ ବହୁତ ଭଲ ଭଲ କଥା ବି କହୁଥିଲା। ସ୍ତ୍ରୀମାନେ ସ୍ୱାମୀମାନଙ୍କ ମଙ୍ଗଳ ପାଇଁ, ଦୀର୍ଘାୟୁ ପାଇଁ, ସୁରକ୍ଷିତ ଜୀବନ ପାଇଁ ସାରା ଦିନ ଉପବାସରେ ରହି ଏ ବ୍ରତ ପାଳନ କରନ୍ତି। ହେଲେ ସେ ତ ଚନ୍ଦନ କଥା ଟିକେ ବି ଖାତିର ନ କରି ଏକା ମୁହଁ ହେଇ ଏ ଘର ବାହାରି ଚାଲିଗଲା।
ଯୋଉ ଘରେ ଆମେ ତାକୁ ବୋହୂ ନୁହେଁ ଝିଅ ଭାବରେ ଦେଖୁଥିଲୁ, ସ୍ନେହ କରୁଥିଲୁ, ଆଦର କରୁଥିଲୁ, ହେଲେ ସେ ଯୋଉଭଳି ଭାବରେ ଅପମାନିତ କରି ଆଜି ଚାଲିଗଲା, ତମେମାନେ ଯଦି ଦେଖିଥାନ୍ତ ନା, ସେ ଟାଇମ୍ରେ ତମେମାନେ ଜାଣିପାରିଥାନ୍ତ। ଆଜି ଯାଏ ମୁଁ ତୁଳସୀ ବୋହୂର ସବୁ ଭୁଲ ଭଟକାକୁ ଅଣଦେଖା କରି ରହିଯାଉଥିଲି, କିନ୍ତୁ ଆଜି ସେ ଯୋଉଭଳି ଭାବରେ ମୋତେ ଅପମାନିତ କରି ଚାଲିଗଲା, ମୁଁ କେବେ ବି ତାକୁ କ୍ଷମା କରିବିନି, କେବେ ବି ନୁହେଁ।
ମାଉସୀ, ମତେ ଲାଗୁଛି ଯେ ଆପଣ ଭାବୁ ଭାବୁ ଟିକେ ଅଧିକା ଭାବି ଦଉଛନ୍ତି। ମାନେ ଆମେ ସମସ୍ତେ ଗୋଟିଏ ପଟକୁ ନେଇକି ଚିନ୍ତା କରୁଛେ, ହେଲେ ତା କଥା ବି ତ ଟିକେ ଚିନ୍ତା କରିବା ଦରକାର ନା। ମତେ ତ ଲାଗୁଛି ନିଶ୍ଚୟ କିଛି ବଡ଼ ଧରଣର ମଜବୁରି ଥିବ ତୁଳସୀର, ଯୋଉଥିପାଇଁ ସାବିତ୍ରୀ ବ୍ରତ ଭଳିଆ ଦିନରେ ସେ ଘର ନ ରହି ବାହାରକୁ ଚାଲିଗଲା। ତା ନ ହେଇଥିଲେ ତୁଳସୀ ଭଳିଆ ଝିଅ ଆଜି ଭଳିଆ ଦିନରେ କ'ଣ ଏମିତି ଘରୁ କୁଆଡ଼େ ଚାଲି ଯାଇଥାନ୍ତା? ଇମ୍ପସିବଲ, ଏଇଟା ତ କେବେ ବି ସମ୍ଭବ ନୁହଁ।